ଆଜି ସକାଳ 10 ଘଣ୍ଟା ସମୟରେ ପୁରୀ ଟାଉନ ଥାନାରେ ପୁରୀ ଏସପିଙ୍କ ଦ୍ୱାରା ଏକ ପ୍ରେସ୍ ମିଟିଂ ହୋଇଛି। ଏହି ମିଟିଂରେ ପୁରୀର ସୁରକ୍ଷା ନେଇ ଆଲୋଚନା ହୋଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ତରଫରୁ ମେ ମାସରେ ବିଭିନ୍ନ ପ୍ରକାରର ଚଢ଼ାଉ କରାଯାଇଛି। ଆଇନ ଭଙ୍ଗକାରୀମାନଙ୍କ ଉପରେ ଉଚିତ ପଦକ୍ଷେପ ନିଆଯାଇଛି। ମେ ମାସରେ ଇ ରିକ୍ସା, ଅଟୋରିକ୍ସା 136 ଗାଡ଼ିକୁ ଚାଲାଣ କରାଯାଇଛି। 31ଟି ଗାଡ଼ିକୁ ଅଟକ ରଖାଯାଇଥିଲା। ଏ ବାବଦକୁ 12,62,000 ରାଶି ଆଦାୟ ମଧ୍ୟ କରାଯାଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ଛକମାନଙ୍କରେ ଅଫିସରମାନଙ୍କୁ ମୁତୟନ କରାଯାଇ ବିଭିନ୍ନ ପ୍ରକାରର ଆଇନ ଭଙ୍ଗକାରୀମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ତଥା ମଦ୍ୟପାନ, ଓଭରଲୋଡ ଓ ହେଲମେଟ ବିହୀନ ଇତ୍ୟାଦି। ପୁରୀ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ତରଫରୁ ଏହା ମଧ୍ୟ ମନ୍ତବ୍ୟ ଦିଆଯାଇଛି ଯେ ଆଗାମୀ ଦିନମାନଙ୍କରେ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଆଇନ ଅମାନ୍ୟକାରୀଙ୍କ ଉପରେ ସରକାର ଉଚିତ ଛାଟ ଲଗାଯିବ। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।